ଗୋଟେ ପଟେ ନାରୀଙ୍କୁ ପୂଜା କରାଯାଏ, ଆଉ ଏହା ଠିକ୍ ଅପର ପକ୍ଷରେ ସେଇ ନାରୀ ସହିତ ଗଣ ବଳାତ୍କାର କରାଯାଏ। ଗୋଟେ ପଟେ ନାରୀ ନୁହେଁ ତୁ ନାରାୟଣୀ ପରି ଉଚ୍ଚ ବିଚାର, ଠିକ୍ ଏହାର ଅପର ପକ୍ଷରେ ସେଇ ନାରୀକୁ ଯୌତୁକ ଲୋଭରେ ଜୀବନ୍ତ ଜଳାଇ ଦେବାର ଅପରାଧ। ଏ ଦୁଇ ପାଖି ଚେହେରା ଆଉ କାହାର ନୁହେଁ, ଇଏ ଆମ ଦେଶ ଭାରତର ଚେହେରା, ଯାହାକୁ ଆମେ ବିଶ୍ୱଗୁରୁ ବୋଲି କହିଥାଉ। ହଁ, ବିଶ୍ୱଗୁରୁ ହେଲେ କ୍ରାଇମ୍ରେ। ଏଠି ଝିଅ ଜନ୍ମ ହେଲେ କୁହାଯାଏ ଯେ ଘରକୁ ଲକ୍ଷ୍ମୀ ଆସିଲେ, କିନ୍ତୁ ସେଇ ଲକ୍ଷ୍ମୀର ଚିତ୍କାରକୁ ଚାରି କାନ୍ଥ ଭିତରେ ଚପେଇ ଦିଆଯାଏ। କ'ଣ ଆପଣମାନେ ଜାଣିଛନ୍ତି, ଆମ ଦେଶ ଭାରତରେ ପ୍ରତି 16 ମିନିଟରେ ଜଣେ ମହିଳାଙ୍କ ସହିତ ବଳାତ୍କାର ହେଉଛି? ଆମ ଦେଶରେ ନାରୀମାନଙ୍କୁ ଦେବୀ ରୂପେ ମାନାଯାଇଥାଏ, ଆଉ ଏଇଠି ଶହ ଶହ ମହିଳା ପ୍ରତ୍ୟେକ ଦିନ ଘରୋଇ ହିଂସା, ଏସିଡ୍ ଆଟାକ୍, ବିଭିନ୍ନ ପ୍ରକାର ଶୋଷଣ ଆଉ ଅପମାନର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ଡେଞ୍ଜରସ୍ ଫ୍ୟାକ୍ଟ ହେଉଛି ଏଇଆ ଯେ ଅଧିକାଂଶ ଅପରାଧ ଆମ ଘର ଭିତରେ ହିଁ ଘଟିଥାଏ, ଆଉ ଏହାକୁ ଆମର ଜଣେ ନିଜ ଲୋକ ହିଁ ଘଟେଇଥାଏ। ତେବେ ଆସନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା, ଆମ ଦେଶ ଭାରତରେ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅପରାଧର ମୂଳ କେଉଁଠି, ଆଉ ଏଥିପ୍ରତି ଆମର ଆଇନ ବ୍ୟବସ୍ଥା କେତେ ପ୍ରଭାବଶାଳୀ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ କ'ଣ କେବେ ଆମେ ଏକ ସୁରକ୍ଷିତ ଭାରତ ସୃଷ୍ଟି କରିପାରିବା? କାରଣ ଏହା କେବଳ ମହିଳାମାନଙ୍କ ପ୍ରସଙ୍ଗ ନୁହେଁ, ଏହା ସମଗ୍ର ମାନବ ସମାଜର ଆତ୍ମାର ପ୍ରଶ୍ନ ଅଟେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ଯେତେବେଳେ ଆମେ ମହିଳା ବିରୋଧୀ ଅପରାଧ ବିଷୟରେ ଆଲୋଚନା କରୁ, ସେତେବେଳେ ଏହା କେବଳ ବଳାତ୍କାର ପର୍ଯ୍ୟନ୍ତ ସୀମିତ ନୁହେଁ। ଏହି ଅପରାଧ ଗୁଡ଼ିକ ଆମ ସମାଜରେ ବିଭିନ୍ନ ରୂପରେ ପ୍ରଚଳିତ ହେଉଛି। ସେଥିରୁ କିଛି ଏତେ ନର୍ମାଲାଇଜ୍ ହେଇଗଲାଣି ଯେ ସେଇ ଅପରାଧ ଗୁଡ଼ିକୁ ଆଜିକା ଡେଟ୍ରେ ଆମେ ଅପରାଧ ବୋଲି ହିଁ ମାନୁନାହିଁ। ଏନ୍ସିଆର୍ବିର ଡେଟା ଅନୁଯାୟୀ 2022 ମସିହାରେ ଭାରତରେ 31,000ରୁ ଅଧିକ ବଳାତ୍କାର ମାମଲା ପଞ୍ଜୀକୃତ ହୋଇଛି। ଏହି 31,000 ଡେଟା ହେଉଛି ଅଫିସିଆଲ ଡେଟା, ଯାହା ରେକର୍ଡ଼ରେ ଅଛି। ଏମିତି ଅନେକ କିଛି କେସ୍ ଥିବ ଯାହା ସାମ୍ନାକୁ ଆସୁନାହିଁ, ଅର୍ଥାତ୍ ରେକର୍ଡ଼କୁ ଆସୁନାହିଁ। ପ୍ରତ୍ୟେକ ଦିନ ସମସ୍ତ ବୟସର ମହିଳା, ସେ ଯୁବତୀରୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ, କୌଣସି ନା କୌଣସି ନିର୍ଯାତନାର ଶିକାର ହେଉଛନ୍ତି। ସବୁଠାରୁ ଦୁଃଖଦ କଥା ହେଉଛି ଏଇଆ ଯେ ଅଧିକାଂଶ କ୍ଷେତ୍ରରେ ଅପରାଧୀ ଜଣକ ପୀଡ଼ିତାଙ୍କର ପରିଚିତ ଲୋକ ଅଟେ। ସେ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ ହୋଇଥାଇ ପାରନ୍ତି, ପଡ଼ୋଶୀ ହୋଇଥାଇ ପାରନ୍ତି କିମ୍ବା ସାଙ୍ଗ ମଧ୍ୟ ହୋଇଥାଇ ପାରନ୍ତି। ନାଗପୁରର ଏଇ ଇନସିଡେଣ୍ଟ ଉପରେ ଟିକେ ନଜର ପକାନ୍ତୁ। ଏ ଖବରଟା ହେଉଛି 26 ଜୁନର। 6 ବର୍ଷର ଗୋଟିଏ ଛୋଟିଆ ଝିଅ ସହିତ ତାଙ୍କ ପଡ଼ୋଶୀର 24 ବର୍ଷର ଗୋଟିଏ ପୁଅଟି ଦୁଷ୍କର୍ମ କରିଛି। ଫରିଦାବାଦର ଏ ଖବର ଉପରେ ଟିକେ ନଜର ପକାନ୍ତୁ। ଏଥିରେ ତା ନିଜ ଶ୍ୱଶୁର ତା ବୋହୂକୁ ନିଶା ଦ୍ରବ୍ୟ ଦେଇ ତା ସହିତ ଦୁଷ୍କର୍ମ କରିଛି ଓ ପରବର୍ତ୍ତୀ ସମୟରେ ତାର ହତ୍ୟା କରିଛି। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏହି ହତ୍ୟାକାଣ୍ଡରେ ତା ନିଜ ସ୍ୱାମୀ ଏବଂ ତା ଶାଶୁ ମଧ୍ୟ ସାମିଲ ଅଛନ୍ତି। ମଧ୍ୟପ୍ରଦେଶର ଏହି ଖବର ଉପରେ ଟିକେ ନଜର ପକାନ୍ତୁ। ଏଥିରେ ଜଣେ ବ୍ୟକ୍ତି ଗୋଟେ 4 ବର୍ଷର ଝିଅ ସହିତ କର୍ମ କରିଛି ଓ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେ ବ୍ୟକ୍ତି ଜଣକ ସେହି ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ ଅଟେ। ଇଏ ତ ହାତ ଗଣତି ଦୁଇ ତିନିଟା ଖବର, ଖାଲି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆମେ ୟାକୁ ଗଣିବା ପାଇଁ ବସିବା, ତ ଏମିତି କେସ୍ ଏତେ ଅଛି ଯେ ଆମେ ଗଣି ଗଣି ଥକି ପଡ଼ିବା। ଏଇ ଟାଇପ୍ର କେସ୍ ଆମ ଓଡ଼ିଶାରେ ବି ଘଟୁଛି। ହେଲେ ଆମ ଓଡ଼ିଶାରେ ମୁଁ ଗୋଟେ ହେଲେ ବି ଏକ୍ଜାମ୍ପଲ୍ ଦେଇନାହିଁ, କାରଣ ଏଇ ଟପିକ୍ ରିଲେଟେଡ୍ ଗୋଟେ ଓଡ଼ିଶା ପାଇଁ ସେପାରେଟ୍ ଭିଡ଼ିଓର ପ୍ଲାନିଂ କରୁଛି। ଏବେ କିଛି ଦିନ ତଳେ ୟୁଏସ୍ଏ, ଅର୍ଥାତ୍ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ତାଙ୍କ ନାଗରିକ ଏବଂ ତାଙ୍କ ଏମ୍ପ୍ଲୟି ଯେଉଁମାନେ କି ଭାରତରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏକ ସେକେଣ୍ଡ ଲେବୁଲ୍ ଟ୍ରାଭେଲ୍ ଆଡ଼ଭାଇଜ୍ ଜାରି କରିଛି। ସେଥିରେ ୟୁଏସ୍ ଗଭର୍ଣ୍ଣମେଣ୍ଟ କହିଛି ଯେ ବର୍ତ୍ତମାନ ସମୟରେ ଭାରତରେ ସବୁଠାରୁ ଅଧିକ ମାତ୍ରାରେ ବଳାତ୍କାରର କେସ୍ ବଢ଼ିବାରେ ଲାଗିଛି। ଆଉ ପୁଣି ସେ କହିଛି ଯେ ତୁମେ ଯଦି ଜଣେ ମହିଳା ହେଇଥିବ, ତେବେ ଏକାକୀ କୁଆଡ଼େ ବୁଲିବା ପାଇଁ ଯାଅ ନାହିଁ। କିଛି ରାଜ୍ୟର ଲିଷ୍ଟ ବି ଜାରି କରିଛି ଆଉ କହିଛି ଯେ ଏହି ରାଜ୍ୟଗୁଡ଼ିକର କିଛି ଅଞ୍ଚଳକୁ ବୁଲିଯିବା ପୂର୍ବରୁ ପ୍ରପର ପରମିସନ୍ ନେବ ୟୁଏସ୍ଏ ଅଫିସରଙ୍କ ଠାରୁ। ଆଉ ବହୁତ ଦୁଃଖରେ କହିବାକୁ ପଡ଼ୁଛି ଯେ ଏଇ ଲିଷ୍ଟରେ ଆମ ରାଜ୍ୟର ବି ନାଁ ଅଛି। ଏଥିରୁ ଆପଣମାନେ ବୁଝିପାରୁଥିବେ ଆମ ଦେଶ, ଆମ ରାଜ୍ୟର ଲୋକମାନଙ୍କ ପ୍ରତି ସେମାନଙ୍କର ବିଚାରଧାରା କ'ଣ ହେଇଥିବ। ଆମେ ଆମ ନିଜକୁ ଯେତେ ସଂସ୍କାରୀ କହିଲେ କ'ଣ ହେବ, ଆମ ସଂସ୍କାର ବିଶ୍ୱ ଆଗରେ କିଛି ଏଇ ରୂପରେ ଜଣାଶୁଣା। ଆମ ଦେଶରେ ପ୍ରତିବର୍ଷ ହଜାର ହଜାର ମହିଳା ଏଥିପାଇଁ ତାଙ୍କ ଜୀବନକୁ ହରାଇ ଦେଉଛନ୍ତି, କାହିଁକିନା ସେମାନେ ତାଙ୍କ ଶାଶୁଘର ଲୋକଙ୍କର ଧନ ସମ୍ପତ୍ତି ପ୍ରତି ଥିବା ଭୋକକୁ ମେଣ୍ଟାଇ ପାରୁନାହାନ୍ତି। ଏନ୍ସିଆର୍ବି ଡେଟା ଅନୁଯାୟୀ କେବଳ 2022ରେ 6000 ବି ଅଧିକ ମହିଳା ଏହି ଯୌତୁକ ପାଇଁ ତାଙ୍କ ଜୀବନ ହରାଇଛନ୍ତି। ଏହା ବ୍ୟତୀତ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ଦ୍ୱାରା କରାଯାଉଥିବା ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନାକୁ ଆମ ସମାଜର ଲୋକ ତାଙ୍କ ଘର କଥା ଆମେ କାହିଁ ମୁଣ୍ଡ ପୁରାଇବା ଏମିତି କହି ଅଣଦେଖା କରିଦିଅନ୍ତି। ଆମ ଗାଁ ସାହିମାନଙ୍କରେ ଏମିତି ଘଟଣା ନୀତିଦିନିଆ। କେଉଁଠି ସ୍ୱାମୀ ମଦ ପିଇ ଆସି ତା ସ୍ତ୍ରୀକୁ ମାରଧର କରୁଛି, ତ ପୁଣି କେଉଁଠି ଶାଶୁ କହୁଛି ଯେ ବାପଘର ନା କିଛି ଯାକୁ ଶିଖେଇଛନ୍ତି ନା କିଛି ଦେଇଛନ୍ତି।
ଯେତେବେଳେ ଘର ହିଂସା ବଢ଼ିଯାଇଥାଏ, ସେତେବେଳେ ଆଇଦର ବୋହୂଟି ଘର ଛାଡ଼ି ଚାଲିଯାଏ, ନଚେତ ଶାଶୁଘର ଲୋକମାନେ ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରନ୍ତି। ଏଠି ଗୋଟେ କଥା ପୁରା ଫିଟ୍ ବସୁଛି ଯେ ଗୋଟେ ନାରୀର ଶତ୍ରୁ ଗୋଟେ ନାରୀ ହିଁ ହେଇଥାଏ। ଏହି ଅପରାଧ ଜଣକ ଜୀବନକୁ ମାତ୍ର କିଛି ମୁହୂର୍ତ୍ତରେ ନର୍କରେ ପରିଣତ କରିଦେବ। ମୁହଁ ପୋଡ଼ିଦେବା ଏବଂ ଆତ୍ମାକୁ ମାରିଦେବା ପରି ଘଟଣାଟିଏ ଘଟେଇ ଦେଇଥାଏ ଗୋଟେ ଶୈତାନ। ଏମିତି କରିବା ପଛର କାରଣ କ'ଣ ହୋଇଥାଇପାରେ? କାରଣ ହେଇଥାଇପାରେ ଏକତରଫା ପ୍ରେମ, ନଚେତ କାରଣ ହେଇଥାଇପାରେ କାହାର ପ୍ରପୋଜାଲକୁ ରିଜେକ୍ଟ କରିଦେବା, ନଚେତ କୌଣସି ପ୍ରକାର ପ୍ରତିଶୋଧକୁ ନେବା ଉଦ୍ଦେଶ୍ୟରେ। ପ୍ରତିବର୍ଷ 100ରୁ ଅଧିକ ଏହି ଏସିଡ୍ ଆଟାକର ଘଟଣା ସାମ୍ନାକୁ ଆସିଥାଏ। ସେଥିରୁ କିଛି ରିପୋର୍ଟ କରାଯାଏ ବା ଏଫଆଇଆର୍ ହୁଏ, ତ କିଛିକୁ ଲୁଚେଇ ଦିଆଯାଏ। ଏହି ରିପୋର୍ଟ ଅନୁଯାୟୀ ପ୍ରତିଦିନ ଭାରତରେ 172 ଜଣ ଝିଅ କୁଆଡ଼େ ଗାୟବ ହେଇଯାଉଛନ୍ତି। ହ୍ୟୁମାନ୍ ଟ୍ରାଫିକିଂର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ୟୁଜ୍ କରିବା ଆଜ୍ ଏ ୱାର୍କର। ଗରିବ ଏବଂ ଅସହାୟ ଝିଅମାନଙ୍କୁ ପ୍ରଲୋଭିତ କରାଯାଏ କିମ୍ବା ସେମାନଙ୍କୁ ଅପହରଣ କରାଯାଏ, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରାଯାଇଥାଏ। ଆଜିକାଲି ମହିଳାମାନେ ଇଣ୍ଟରନେଟ୍ରେ ବି ସୁରକ୍ଷିତ ନୁହନ୍ତି। Morphed photos, rape threat, stalking, data leak ଭଳି ଅନେକ ଅପରାଧିକ ଘଟଣା ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ଆଜି ଏକ ଅସ୍ତ୍ର ପାଲଟି ଯାଇଛି, ଯାହା ଯେକୌଣସି ମହିଳାଙ୍କର ସମ୍ମାନକୁ ଆକ୍ରମଣ କରିବା ପାଇଁ ସହଜ କରିଦେଉଛି। ଏଗୁଡ଼ିକ ସେଇ ବିଷ ଯାହା ଧୀରେ ଧୀରେ ଆମ ମା, ଭଉଣୀ ଆଉ ଝିଅଙ୍କର ଜୀବନକୁ ନଷ୍ଟ କରିଦେଉଛି। ଏ ଭିଡ଼ିଓରେ ଦିଆଯାଇଥିବା ଡେଟା ଗୁଡ଼ିକ କୌଣସି ପ୍ରକାରେ ସାଧାରଣ ସଂଖ୍ୟା ନୁହେଁ। ପ୍ରତ୍ୟେକ ସଂଖ୍ୟା ଗୋଟିଏ ଗୋଟିଏ ଜୀବନ ନଷ୍ଟ ହେଉଥିବାର ଜ୍ୱଳନ୍ତ ଉଦାହରଣ। ଏସବୁ କିଛି ପାଇଁ ଦାୟୀ କିଏ ବୋଲି ଯଦି ପ୍ରଶ୍ନ କରାଯାଏ, ତେବେ କିଛି ଲୋକ କହିବେ ଏଥିପାଇଁ ଦାୟୀ କେବଳ ସରକାର। ହେଲେ ସରକାର ଉପରକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ଆମର ଥରଟେ ଭାବିବା ଦରକାର ଯେ ଆମେ ନିଜେ କ'ଣ ଠିକ୍ ଅଛେ? ଭାରତରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନର କୌଣସି ଅଭାବ ନାହିଁ। କନଷ୍ଟିଟ୍ୟୁସନଠୁ ଆରମ୍ଭ କରି କ୍ରିମିନାଲ ଲ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା ରହିଛି। ଯଦି କୌଣସି ମହିଳାଙ୍କ ସହିତ ଦୁଷ୍କର୍ମ ହେଉଛି, ତେବେ ଏହାର ଦଣ୍ଡବିଧାନ ଆଇପିସିର ଧାରା 376ରେ 10 ବର୍ଷ ପର୍ଯ୍ୟନ୍ତ ହେବ ବୋଲି ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆମ ଦେଶରେ ଆଇପିସି ନୁହେଁ, ବିଏନ୍ଏସ୍ କାର୍ଯ୍ୟକାରୀ ହେଉଛି, ଅର୍ଥାତ୍ ଭାରତୀୟ ନ୍ୟାୟ ସଂହିତା। ବିଏନ୍ଏସ୍ର ଧାରା 64ରେ ଏହି ସମ୍ପର୍କରେ ସ୍ପଷ୍ଟ ରୂପେ ବର୍ଣ୍ଣନା କରାଯାଇଛି। ଏଥିରେ 10 ବର୍ଷଠୁ ଆରମ୍ଭ କରିକି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ପ୍ରାବଧାନ ରହିଛି। ଯଦି କୌଣସି ମହିଳାଙ୍କ ସ୍ୱାମୀ କିମ୍ବା ସ୍ୱାମୀଙ୍କର ସମ୍ପର୍କୀୟ ଲୋକ ସେହି ମହିଳାଙ୍କୁ ମାରଧର କରନ୍ତି, ତେବେ ଭାରତୀୟ ନ୍ୟାୟ ସଂହିତାର ଧାରା 85 ଅନୁଯାୟୀ ସେହି ଲୋକମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଆଉ ତା ସହିତ ଫାଇନ୍ ମଧ୍ୟ ହୋଇପାରେ। ଯଦି କୌଣସି ମହିଳାଙ୍କୁ ତାଙ୍କ ୱାର୍କ ପ୍ଲେସ୍ରେ ସେକ୍ସୁଆଲି ହାରାସ କରାଯାଏ, ତେବେ ଏଥିପାଇଁ ପୋସ୍ ଆକ୍ଟ ଅଛି। ଠିକ୍ ସେହିପରି ଛୋଟ ପିଲାଙ୍କୁ ସେକ୍ସୁଆଲ ହାରାସମେଣ୍ଟରୁ ରକ୍ଷା କରିବା ପାଇଁ ପୋସ୍କୋ ଆକ୍ଟ ଅଛି। କିନ୍ତୁ ବାସ୍ତବରେ କ'ଣ ଏହି ଆଇନ କାନୁନର ପ୍ରଭାବ ଆମ ସମାଜରେ ପଡ଼ୁଛି? ଆକର୍ଡିଂ ଟୁ ଏନ୍ସିଆରବି ଡେଟା, ଆମ ଦେଶ ଭାରତରେ 2022 ମସିହାରେ 4,45,256 କ୍ରାଇମ୍ ହେଇଛି ମହିଳାଙ୍କ ସହିତ। ଆଉ ଏ data just tip of the iceberg। ଆମ ସମାଜରେ ମହିଳାମାନଙ୍କ ଉପରେ ଏହାଠାରୁ ଅଧିକ ମାତ୍ରାରେ କ୍ରାଇମ୍ ହେଉଛି। କିନ୍ତୁ ଅଧିକାଂଶ କ୍ରାଇମ୍କୁ ରିପୋର୍ଟ କରାଯାଉ ନାହିଁ। କାରଣ ହେଉଛି ସମାଜର ଭୟ, କାଳେ ଆମେ ବଦନାମ ହୋଇଯିବା। ବେଳେବେଳେ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍କୁ ରଖାଯାଏ ନାହିଁ, କାରଣ ଏହି ଘଟଣା ଉପରେ ପଲିଟିକାଲ ପ୍ରେସର ଥାଏ। ଏହା ବ୍ୟତୀତ ଯଦି କ୍ରାଇମ୍ ଗୋଟେ ଗରିବ ପରିବାର ସହିତ ହୋଇଥାଏ, ତେବେ ସେ ଗରିବ ପରିବାର କେତେ ଧାଇଁବ କୋର୍ଟ କଚେରୀରେ, କେତେ ଟଙ୍କା ପଇସା ଖର୍ଚ୍ଚ କରିବ ଏହି ସମୟରେ? ସେଥିପାଇଁ ସେ ଗରିବ ଲୋକଟି ଏହି କ୍ରାଇମ୍ର ରିପୋର୍ଟ କରି ହିଁ ନଥାଏ। ଆମ ସମାଜ ବି ୟାର ଗଜବ। ଯାହା ସହିତ ଦୁଷ୍କର୍ମ ହେଇଥାଏ, ତାକୁ ହିଁ ସମସ୍ତେ ନୀଚ କରିକି ଦେଖିବେ, ତାକୁ ହିଁ ସମସ୍ତେ ଛିଛାକରା କରିବେ ଆଉ ତାରି ଉପରେ ହିଁ ପ୍ରେସର କରିବେ, ତୁ ଏଇ ଘଟଣାକୁ ଲୁଚେଇ ରଖେ, ନଚେତ ଆମେ ବଦନାମ ହୋଇଯିବା। ଯଦି ଜଣେ ମହିଳା ତାଙ୍କ ଶାଶୁ ଘରେ ତା ସ୍ୱାମୀ କିମ୍ବା ଶାଶୁ ଶ୍ୱଶୁରଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଥାଏ, ତେବେ ତାଙ୍କ ବାପ ଘରେ ବି କହିବେ, ୟାର, ଏମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବେଳେବେଳେ ହୋଇଥାଏ। ଶାଶୁମାନେ ତ ଏମିତି କହିବେ, ତତେ ଟିକେ ସହିବାକୁ ପଡ଼ିବ ଆଉ ଘର କଥା ଘର ଭିତରେ ରଖେ, ନଚେତ ଆମ ସମ୍ମାନର କ'ଣ ହେବ? ତମ ସୋ କଲ୍ଡ ସମ୍ମାନ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଉଛି। ଏଇଟା ତମେ ଜାଣିବା ଆବଶ୍ୟକ ଅଛି। ଆମେ ଏଇସବୁ କ୍ରାଇମ୍କୁ ଲୁଚେଇ ଆମେ ତ ଆମ ସମ୍ମାନକୁ ରକ୍ଷା କରିଦେଉଛେ, କିନ୍ତୁ ବାସ୍ତବରେ କ'ଣ ମୂଲ୍ୟ ଅଛି ଏ ସମ୍ମାନର, ଯେଉଁ ସମ୍ମାନକୁ ରକ୍ଷା କରିବାକୁ ଯାଇ ଜଣେ ଅପରାଧ ଆଜି ସମାଜରେ ବୁଲୁଛି, ଆହୁରି ଅପରାଧ ମଧ୍ୟ କରୁଛି, ଆଉ ଯିଏ ପୀଡ଼ିତା ସେ ଚାରିକାନ୍ଥ ଭିତରେ ବନ୍ଦୀ ପରି ରହୁଛି? ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମ ସମାଜରେ ଘଟୁଥିବା ଏ ଘଟଣା ଗୁଡ଼ିକ ବିଷୟରେ ଆପଣଙ୍କ ମତାମତ କ'ଣ, ତାହା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଏଇ ଘଟଣା ବିଷୟରେ କହିବାକୁ ଆହୁରି ଅନେକ କଥା ଅଛି, କିନ୍ତୁ ଆଜି ପାଇଁ ବାସ୍ ଏତିକି। ଦେଖା ହେବା ଆମେ ଆଉ ଏକ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।